ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ଯେଉଁ ରହିଛି ତ୍ରିକୋଣମିତିର ଅନୁଶୀଳନୀ 4 ତାର 17 ନମ୍ବର, ତା ମାନେ ଲାଷ୍ଟ ନମ୍ବର ଏଇଟା। ଦେଖ, ଏଇ ପ୍ରକାରର ପ୍ରଶ୍ନ ଥିଲା 16 ନମ୍ବରରେ, ତାର ଉତ୍ତର LHS ଧରିକି ମୁଁ RHSରେ ପହଞ୍ଚିଥିଲି। ତ ସେଇ ସେମ୍ ପ୍ରୋସେସ୍ରେ ଏଇଟା ହେବ, କିଛି ନାହିଁ, ଇଏ ସହଜ ଅଛି, କିନ୍ତୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ କେଉଁଠି 150 ଅଛି କି 45 ଅଛି, ତା ବଦଳରେ କେଉଁଠି 120 ହେଇଯାଉନି ତ, 45 ଜାଗାରେ କେଉଁଠି 60 ହେଇଯାଉନି ତ, ଏଇଟା ଦେଖିବା ପାଇଁ ପଡ଼ିବ। ଆଉ କେଉଁଠି ସ୍କୋୟାର ଅଛି, ସ୍କୋୟାର ଛାଡ଼ି ଯାଉନି ତ, କିମ୍ବା କେଉଁଠି ସ୍କୋୟାର ନାହିଁ, ସ୍କୋୟାର ପଡ଼ିଯାଉଛି, ଏମିତି କ୍ୱେଶ୍ଚନ୍ରୁ ଯେତେବେଳେ ଆମେ ଖାତାକୁ କ୍ୱେଶ୍ଚନ୍ ଉଠାଉଛନ୍ତି ସେତେବେଳେ ଧ୍ୟାନ ଦେବା ପାଇଁ ପଡ଼େ। ସେଇ ଜିନିଷଟା ଏଠି ଭୁଲ ହେବାର ଚାନ୍ସ ଥାଏ। ଆଉ ମୂଲ୍ୟକୁ ଠିକ୍ରେ ପକାଇବା ପାଇଁ ପଡ଼େ। ପୁଣି କେଉଁଠି ସ୍କୋୟାର ଅଛି, ସ୍କୋୟାର କରିବା ପାଇଁ ପଡ଼ିବ, କେଉଁଠି ମାଇନସ୍ ଅଛି କି ପ୍ଲସ୍ ଅଛି, ମୂଲ୍ୟଟା ମାଇନସ୍ରେ କି ପ୍ଲସ୍ରେ, ଇଏ ସବୁ କଥାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଚ୍ଛା, ଏଇ ଯେଉଁ ମୂଲ୍ୟ ଗୁଡ଼ା ଯଦି ମନେ ରହୁନାହିଁ, କିଛି ଦରକାର ନାହିଁ। ମୂଲ୍ୟ ଗୁଡ଼ିକୁ ଟୋଟାଲ ଉପରେ ଟ୍ରିକ୍ର ସହିତ ଜାଣିବା ପାଇଁ ମୁଁ ଗୋଟେ ଭିଡ଼ିଓ ବି କରିଛି, ସେ ଭିଡ଼ିଓର ଲିଙ୍କ୍ ବି ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ତାକୁ ଯଦି ଦେଖିନ ତାକୁ ନିଶ୍ଚିତ ଦେଖିବ। ମୂଲ୍ୟ କିଛି ବି ଘୋଷିବା ଦରକାର ନାହିଁ, ମୂଲ୍ୟ ଗୁଡ଼ିକ ନିଜେ କାଢ଼ିପାରିବ ଏବଂ ତା ସହିତ ଅଳ୍ପ କିଛି ମୂଲ୍ୟରୁ ସବୁ ମୂଲ୍ୟ ହେଇପାରିବ। ସେ ଟ୍ରିକ୍ ଭିଡ଼ିଓ ନିଶ୍ଚିତ ଦେଖିବ, ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଉଛି। ଠିକ୍ ଅଛି, ତ ଏହାର ଆନ୍ସର୍ ଆରମ୍ଭ କରିବା। ଦେଖ, ଏ ପ୍ରମାଣ କର ପ୍ରଶ୍ନ ପାଇଁ କେମିତି କରାଯାଏ ନା, ପ୍ରଥମେ ପ୍ରଶ୍ନଟାକୁ ଯାହା ଅଛି ସେୟା ଲେଖାଯାଏ, ତାପରେ LHS ଧରିକି ଯେଉଁଠି ମୂଲ୍ୟ ପକାଯିବ ଯାହା ପକେଇକି RHSରେ ପହଞ୍ଚାଯାଏ। ତ ଏଇଟା ପ୍ରଶ୍ନ ଥିଲା, ଏଇଟାକୁ ମୁଁ ଆନ୍ସର୍ କରିଦେଉଛି ଏଇଠି ଯେ ଆନ୍ସର୍ ଏଇଠୁ ଷ୍ଟାର୍ଟ ହେଲା। ଏଇଟା ଫାଷ୍ଟ ଲେଖାଗଲା ପ୍ରଶ୍ନଟା ଯାହା ଥିଲା, ତାପରେ LHS ଧରାଗଲା। LHSରେ ଇକ୍ୱାଲ୍ ଚିହ୍ନର ବାଁ ପଟେ ଯାହା ଅଛି ତାକୁ ପୁରା ଡାଇରେକ୍ଟଲି ଲେଖିବା। ଅଛି 5 sine square 150 degree plus cos square 45 degree plus 4 tan square 120 degree by 2 sine 30 degree into cos 60 degree minus tan 135 degree. ଦେଖ, କେଉଁଠି ସ୍କୋୟାର ଅଛି, କେଉଁଠି ସ୍କୋୟାର ନାହିଁ, ଏସବୁକୁ ଧ୍ୟାନ ଦେବାକୁ ପଡ଼ିବ। ଆଚ୍ଛା ଦେଖ, ତେବେ ମୂଲ୍ୟ ପକାଏ। ଆଚ୍ଛା, 5 ଅଛି, ରହିଲା 5। ତାପରେ ଦେଖ, ସାଇନ୍ ସ୍କୋୟାର 150 ଡିଗ୍ରୀ। ଆଚ୍ଛା, ସାଇନ୍ 150 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି କେତେ ନା 1/2। ତ ଏଠି ଲେଖିବା 1/2, ତାର ସ୍କୋୟାର ଅଛି, ତାର ସ୍କୋୟାର ଏଇଠି ଦେଲି। ଆଚ୍ଛା, 5 ସହିତ ଏ ସାଇନ୍ ସ୍କୋୟାର 150ଟା କ'ଣ ହେଇକି ଅଛି? ଗୁଣନ ହେଇକି, ତ ଏଇଠି ଗୁଣନ ଚିହ୍ନ ବି ଦେଇପାରିବା। ପ୍ଲସ୍ କସ୍ ସ୍କୋୟାର 45। ଆଚ୍ଛା, କସ୍ 45 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି 1/√2, ତାର ସ୍କୋୟାର ଅଛି, ସ୍କୋୟାର ଦେଇଦେଲି। ତାପରେ ଦେଖ ଅଛି ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ ଦେଲି। 4 ଟାନ୍ ସ୍କୋୟାର 120, 4 ଇଣ୍ଟୁ ଟାନ୍ ସ୍କୋୟାର 120ଟା 4 ସାଙ୍ଗରେ ଇଣ୍ଟୁ ହେଇକି ଅଛି, ଗୁଣନ ହେଇକି ଅଛି, ଇଣ୍ଟୁ ଚିହ୍ନ ଦେଇଦେଲି, ଗୁଣନ ଚିହ୍ନ ଦେଇଦେଲି। ଏବେ ଟାନ୍ 120 ଡିଗ୍ରୀ, ଦେଖ, ଟାନ୍ 120 ଡିଗ୍ରୀର ମୂଲ୍ୟ ହେଉଛି ମାଇନସ୍ √3, ମାଇନସ୍ √3, ତାର ସ୍କୋୟାର ଅଛି, ଏଠି ସ୍କୋୟାର ଦେଲି। ବାଇ 2, 2 ଅଛି, 2 ଲେଖିଲି, ଇଣ୍ଟୁ ସାଇନ୍ 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଲା 1/2, ତାପରେ ଇଣ୍ଟୁ ଅଛି, ଗୁଣନ ଚିହ୍ନ ଦେଲି। କସ୍ 60 ଡିଗ୍ରୀ, କସ୍ 60 ଡିଗ୍ରୀର ମୂଲ୍ୟ ହେଲା 1/2, ମାଇନସ୍ ମାଇନସ୍ ଚିହ୍ନ ଦେଲି। ଟାନ୍ 135 ଡିଗ୍ରୀ, ଟାନ୍ 135 ଡିଗ୍ରୀର ମୂଲ୍ୟ ହେଲା -1। ଦେଖ, ତଳେ କୌଣସିଟାରେ ସ୍କୋୟାର ନାହିଁ, ତେଣୁ କୌଣସିଟାରେ ମୁଁ ସ୍କୋୟାର ଦେଇନି। ତ ଏ ବର୍ତ୍ତମାନ ମୂଲ୍ୟ ପୁଟ୍ ହେଇଗଲା। ଏବେ କାଲକୁଲେସନ୍ କରିକି ଆମେ RHS ଯାହା ଅଛି ସେତିକି ବାହାରୁଛି ନାହିଁ ଦେଖିବା। ଦେଖ, 5 ରହିଲା, ଇଣ୍ଟୁ 1ର ସ୍କୋୟାର 1 ବାଇ 2ର ସ୍କୋୟାର 4, ପ୍ଲସ୍ 1ର ସ୍କୋୟାର 1 ବାଇ √2ର ସ୍କୋୟାର 2। ଦେଖ, √2ର ସ୍କୋୟାର ଲେଖୁ ଲେଖୁ ପିଲା ଭୁଲ ବେଳେ 4 ପକାଇ ଦିଅନ୍ତି, ସେଟାକୁ ଧ୍ୟାନ ଦେବ ଟିକେ। Plus 4 into minus √3, ମାଇନସ୍ର square plus ହେଇଯିବ, √3ର ସ୍କୋୟାର 3 ବାଇ। ବର୍ତ୍ତମାନ ଦେଖ ଏଠି କେତେ, ଏଇ ଯେଉଁ 2 ଆଉ 2 କଟିଗଲା, ତ ଏଠି ଇଣ୍ଟୁ ଗୁଣନ ହେଉଛି ନା, ତ 1/2 ରହିଲା, 1/2 minus minus plus 1। ଆଚ୍ଛା, ତାପରେ ଦେଖ ଏଇଠି କ'ଣ ହେଉଛି ନା, ଏଠି ବର୍ତ୍ତମାନ କିଛି କଟିବନି। ବର୍ତ୍ତମାନ ଏଠି ଗୁଣନ କାମ ସାରିଦେବା, ତାପରେ ମିଶାଣକୁ ରଖିବା, କାହିଁକିନା ଗୁଣନ ଆଗେ ତାପରେ ମିଶାଣ। ଏଇଟା ହେଇଯିବ 5 କେ 5 ବାଇ 4, ଏଇ ଦୁଇଟା ଗୁଣନ ହେଇକି ଅଛି। ଦେଖ, ଏଠି କନଫ୍ୟୁଜ୍ ହେବନି, ଏଇଟା ଗୁଣନ ହେଇକି ଅଛି, ଏଇଟା ଗୋଟେ ପଦ, ଏଠି ସିଙ୍ଗଲ ପଦ ରହିଛି, ଏଇ ଦୁଇଟା ଗୁଣନ ହେଇକି ଅଛି, ଏ ବି ଗୋଟେ ପଦ, 1 2 ତିନିଟା ପଦ ଆସିବ। 5 କେ 5, 5 ବାଇ 4, 5 ବାଇ 4 ପ୍ଲସ୍ 1/2 ଥିଲା ରହିଲା, 1/2 ଥିଲା ରହିଲା। ଆଚ୍ଛା, ତାପରେ ଦେଖ 4 ଇଣ୍ଟୁ 3, 4 3 12, ପ୍ଲସ୍ 12 ବାଇ ଏଠି କେତେ 1/2 ପ୍ଲସ୍ 1 ଅଛି। ଆଚ୍ଛା, ଏଇଟାକୁ ଏଇଠି ମିଶାଣ ଫେଣାଣ କରିଦେବ, ମିଶାଣ କରିବା। ଦେଖ, ଏଇ 1 ତଳେ କିଛି ନାହିଁ ମାନେ 1 ଅଛି, 1 2 ଆଉ 1 ର ଲସାଗୁ 2, ଠିକ୍ ଅଛି, 2 ରହିଲା। 2ରେ 2 ହେଲେ 1, 1 କେ 1, ପ୍ଲସ୍ 2ରେ 1 ହେଲେ ଏଠି 1 ଅଛି ନା, 2ରେ 1 ହେଲେ 2, 2 କେ 2। ଆଚ୍ଛା, ତାପରେ ଉପରଟା କରିବା କାମ। ଦେଖ, ଏଟା ତ ଲେଖିବା, ଉପରଟା କରିଦେଉଛି। ଆଚ୍ଛା ଦେଖ, ଇଏ 5 ବାଇ 4, 1/2, ଏଠି ହେଉଛି 12 ବାଇ କିଛି ନାହିଁ ମାନେ 1 ଅଛି। 4 2 1, ହରମାନଙ୍କ ଲସାଗୁ 4 2 1ର ଲସାଗୁ ହେଲା 4, 4 4 ହେଲେ 1, 1 ଇଣ୍ଟୁ 5 5, ପ୍ଲସ୍ 4 2 ହେଲେ 2, 2 କେ 2, ପ୍ଲସ୍ 4ରେ ଏଠି ତଳେ 1 ଅଛି, 4 1 ହେଲେ 4, 4 ଇଣ୍ଟୁ 12, 12 ଚଉ 48। ଆଚ୍ଛା, ବାଇ ଏଠି ରହିଛି 2 1 3 ବାଇ 2, 2 1 2 1 ମିଶିଗଲା 3 ବାଇ 2, ଠିକ୍ ଅଛି। ଆଚ୍ଛା, ତାପରେ ଦେଖ 5 2 7, 5 2 ମିଶିଲା 7, 7 48, 7 48 ମିଶିଲେ 55 ବାଇ 4 ଅଛି। ଆଚ୍ଛା, ବିଭକ୍ତ 3 ବାଇ 2 ଥିଲା, ଗୁଣନ କରିଦେଲେ 3 ବାଇ 2ଟା ଉଲ୍ଟିଯିବ, 2 ବାଇ 3 ହେଇଯିବ, 2 ବାଇ 3। ଆଚ୍ଛା ଦେଖ, ଏଇଠି କଟିଯିବ, 2ରେ 4 କଟିଯିବ, 2 କେ 2, 2 କେ 2, 2 ଦୁଣେ 4। ଆଚ୍ଛା ଦେଖ, ଏବେ 55 ଇଣ୍ଟୁ 1 55 ବାଇ 2 ଇଣ୍ଟୁ 3 କେତେ? 2 3 6, 55 ବାଇ 6। ଦେଖ, ଥିଲା 55 ବାଇ 6। ତ ଏଇଠି ଲେଖିଦେବ RHS is equal to ଦେଇକି RHS, ତାପରେ ଲେଖିବ ଅତଏବ LHS is equal to RHS ବ୍ରାକେଟ୍ରେ ପ୍ରୁଭ୍ଡ।